ଡାଇବେଟିସ୍ ତଥା ମଧୁମେହ ରୋଗରେ ପୀଡ଼ିତ ଲୋକଙ୍କ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହେ ନାହିଁ। ବେଳେବେଳେ ଏହା ଅଧିକ ବଢ଼େ ଏବଂ ବେଳେବେଳେ ଏହା ବହୁତ କମିଯାଏ। ତେବେ ଡାଇବେଟିସ୍ ଖାଦ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ ଏକ ରୋଗ ଅଟେ। ଏହି ରୋଗରେ ପୀଡ଼ିତ ଲୋକମାନେ ସେମାନଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଜିର ସମୟରେ ଡାଇବେଟିସ୍ ଏକ ରୋଗରେ ପରିଣତ ହୋଇଛି, ଯାହା ସାରା ବିଶ୍ୱରେ ବ୍ୟାପିଛି। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଭ୍ୟାସରୁ ଦୂରେଇ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଠିକ୍ ସମୟରେ ଖାଦ୍ୟ ଖାଇବା ଦ୍ୱାରା ମଧୁମେହ ଭଳି ଗୁରୁତର ରୋଗକୁ ରକ୍ଷା ପାଇପାରିବେ। ଠିକ୍ ସମୟରେ ଖାଦ୍ୟ ଖାଇବା ଏହି ରୋଗରେ ପୀଡ଼ିତ ରୋଗୀମାନଙ୍କର ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ, ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରଖିଥାଏ। ଆସନ୍ତୁ ଜାଣିବା ଏହି ଡାଇବେଟିସ୍ ରୋଗରେ ପ୍ରଥମେ କ'ଣ କରିବା ଉଚିତ। ପ୍ରକୃତରେ ଡାକ୍ତରମାନେ ଡାଇବେଟିସ୍ ରୋଗୀଙ୍କୁ ଯଥାସମ୍ଭବ ପାଣି ପିଇବାକୁ ପରାମର୍ଶ ଦିଅନ୍ତି, କାରଣ କିଡନୀରୁ ଅଧିକ ସୁଗାର ବାହାର କରିବାରେ ଜଳ ସାହାଯ୍ୟ କରିଥାଏ। ଚାପ ରକ୍ତରେ ଶର୍କରା ସ୍ତରକୁ ପ୍ରଭାବିତ କରିଥାଏ। ତେଣୁ ଯୋଗ, ଧ୍ୟାନ ଏବଂ ଅନ୍ୟାନ୍ୟ ଆରାମ ଭଳି ଭଲ ଅଭ୍ୟାସ ଏହି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ନିଦ୍ରାର ଅଭାବ ଭୋକ ଏବଂ କର୍ଟିସୋଲ ସ୍ତରକୁ ବଢ଼ାଇପାରେ, ଯାହା ଆପଣଙ୍କର ଅଧିକ ଓଜନ ବଢ଼ାଇପାରେ ଏବଂ ଓଜନ ବୃଦ୍ଧି ହେତୁ ଡାଇବେଟିସ୍ ଗୁରୁତର ହୋଇପାରେ। କମ୍ ଚର୍ବି ଏବଂ କମ୍ ଲୁଣ ଥିବା ଖାଦ୍ୟ ଖାଆନ୍ତୁ। ସପ୍ତାହରେ ଅତି କମ୍ରେ 5 ଦିନ କିମ୍ବା ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରିବାର ଲକ୍ଷ୍ୟ ରଖନ୍ତୁ। ଏହା ରକ୍ତ ସଞ୍ଚାଳନରେ ଉନ୍ନତି ଆଣିବ ଏବଂ ଅନ୍ୟାନ୍ୟ ରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିବ। ଧୂମ୍ରପାନ ଛାଡ଼ିବା ସହିତ ମଦ୍ୟପାନ ଏବଂ କାଫିନ୍ ଗ୍ରହଣକୁ ନିୟନ୍ତ୍ରଣ କରନ୍ତୁ। ଏହା ସହିତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।